ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଅନଲାଇନ୍ କ୍ଲାସ୍ରେ ସୁସ୍ୱାଗତ। ଗତକାଲି ଆମେ ଆଲୋଚନା କରିଥିଲେ ଭାରତର ଅରଣ୍ୟ ସମ୍ପଦ ସମ୍ପର୍କରେ। ତେବେ ଯେତିକି ମୁଁ ପଢ଼େଇଥିଲି, ସେଥିରେ ତିନୋଟି ପ୍ରଶ୍ନ ତୁମମାନଙ୍କୁ ଦେଇଥିଲି। ଯେଉଁମାନେ କରିଥିବ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହ, ବର୍ତ୍ତମାନ ଯେଉଁ ମୁଁ ଉତ୍ତର କହିବାକୁ ଯାଉଛି ତାକୁ ଶୁଣିକି ସମସ୍ତେ ଲେଖିବା। ପ୍ରଥମ ପ୍ରଶ୍ନ ଥିଲା, ପାର୍ଥକ୍ୟ ଦର୍ଶାଅ ଯେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଏବଂ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତେବେ କ୍ରାନ୍ତୀୟ ଚିରହରିତ ଅରଣ୍ୟର ପ୍ରଥମ ବିନ୍ଦୁ ଆମେ ଲେଖିବା କ'ଣ ନା, ଏହି ଅରଣ୍ୟ ଗଛ ଗୁଡ଼ିକ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହୋଇ ସବୁଜ ଦିଶନ୍ତି, ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ସେଇଭଳିଆ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ତାର ପ୍ରଥମ ବିନ୍ଦୁ ରହିବ, ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଇଥାନ୍ତି। ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ରଝଡ଼ା ଦିଅନ୍ତି, ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଠିକ୍ ସେଇ ଟାଇପ୍ର କ୍ରାନ୍ତୀୟ ଚିରହରିତ ଦ୍ୱିତୀୟ ବିନ୍ଦୁ ଆମେ ଲେଖିପାରିବା, ଏଠାରେ ବୃଷ୍ଟିପାତର ପରିମାଣ 200 ସେମିରୁ ଅଧିକ ହୋଇଥାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ସେମିତି ସେକେଣ୍ଡ ବିନ୍ଦୁ ହେଲା, ଏଠାରେ ବୃଷ୍ଟିପାତର ପରିମାଣ 70ରୁ 200 ସେମି ମଧ୍ୟରେ ହୋଇଥାଏ। କ୍ରାନ୍ତୀୟ ଚିରହରିତ ଅରଣ୍ୟର ତୃତୀୟ ବିନ୍ଦୁ ଲେଖିପାରିବା ଆମେ, ଏହି ପ୍ରକାର ଅରଣ୍ୟ ହିମାଳୟ ପର୍ବତମାଳାର ପାଦଦେଶରେ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟ ଅଞ୍ଚଳରେ ଏବଂ ପଶ୍ଚିମ ଘାଟ ପର୍ବତ ମାଳାର ପଶ୍ଚିମ ପାର୍ଶ୍ୱରେ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। ଠିକ୍ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର 3 ନମ୍ବର ବିନ୍ଦୁ ଲେଖିପାରିବା, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ, ହିମାଳୟର ପାଦଦେଶରେ, ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହି ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ସେମିତି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଭାରତୀୟ ଉପଦ୍ୱୀପର ମାଳଭୂମିରେ ବର୍ଷ ସାରା ବର୍ଷା ପାଉଥିବା ପାର୍ଶ୍ୱରେ, ବିଶେଷ କରି ବିହାର ଏବଂ ଉତ୍ତରପ୍ରଦେଶରେ ର ସମତଳ ଅଞ୍ଚଳରେ ତାହେଲେ ଏହି ଶୁଷ୍କ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତାହେଲେ ଠିକ୍ ସେହିଭଳି ଶେଷ ବିନ୍ଦୁ ଲେଖିପାରିବା ଆମର କ'ଣ ନା, ଏହି ପ୍ରକାର ଜଙ୍ଗଲରେ ବାଣିଜ୍ୟ ଉପଯୋଗୀ ବୃକ୍ଷ ଯଥା ରୋଜଉଡ୍, ଇବୋନି, ମେହଗାନି, ରବର, ସିଙ୍କୋନା, ଚନ୍ଦନ ଓ ଶିଶୁ ଇତ୍ୟାଦି ବୃକ୍ଷ ଦେଖାଯାଏ। ହେଲା, ଠିକ୍ ସେଇ ଟାଇପ୍ର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଶେଷ ବିନ୍ଦୁ ଆମେ ଲେଖିପାରିବା କ'ଣ ନା, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟର ପ୍ରଚୁର ଶାଗୁଆନ, ବାଉଁଶ, ପିଆଶାଳ, ଶାଳ, ଚନ୍ଦନ ଓ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଯଥା ନିମ୍ବ, ପିମ୍ପଳ, ଶାଳ, ଶାଗୁଆନ ଇତ୍ୟାଦି ଗଛ ଦେଖାଯାଏ। ଇଏ ଥିଲା ତୁମର କ୍ରାନ୍ତୀୟ ଚିରହରିତ ଅରଣ୍ୟ ଏବଂ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ। ଦ୍ୱିତୀୟ କ୍ୱେଶ୍ଚନ୍ ଥିଲା ଯେ କ'ଣ ନା, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା କେଉଁ ବିଷୟରେ ନା ଜୁଆରିଆ ଅରଣ୍ୟ। ତେବେ ଜୁଆରିଆ ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ନିକଟବର୍ତ୍ତୀ ତ୍ରିକୋଣ ଭୂମି ଗୁଡ଼ିକରେ ମୁହାଣରେ ସାଧାରଣତଃ ଦେଖାଯାଏ। ପ୍ରଥମ ବିନ୍ଦୁ ଲେଖିପାରିବା। ଦ୍ୱିତୀୟ ବିନ୍ଦୁ ସେଇଭଳିଆ, ଏଠାରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ବୃକ୍ଷର ଅରଣ୍ୟ ସୃଷ୍ଟି ହୁଏ। ଏହି ବୃକ୍ଷ ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରୀ, ହେନ୍ତାଳ ପ୍ରଭୃତି ପ୍ରଧାନ। ଦ୍ୱିତୀୟ ବିନ୍ଦୁ ଗଲା। ତୃତୀୟ ବିନ୍ଦୁ ରହୁଛି, ଗଙ୍ଗା ନଦୀର ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟକୁ ସାଧାରଣତଃ ସୁନ୍ଦରବନ ବୋଲି କୁହାଯାଉଛି। ଠିକ୍ ସେଇ ଟାଇପ୍ର ଭାରତର ପଶ୍ଚିମ ଉପକୂଳର ଅସାର କମ୍ କିନ୍ତୁ ଗଭୀରତା ଅପେକ୍ଷାକୃତ ଅଧିକ, ତେଣୁ ପଶ୍ଚିମ ଉପକୂଳରେ ଜୁଆରିଆ ଅରଣ୍ୟ ସାଧାରଣତଃ ଦେଖାଯାଏ ନାହିଁ। ଶେଷ ବିନ୍ଦୁ ଏହାର ଲେଖିପାରିବା ଯେ ଓଡ଼ିଶାର ବ୍ରାହ୍ମଣୀ ମହାନଦୀ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅଞ୍ଚଳକୁ ହେନ୍ତାଳ ବନ ବୋଲି କୁହାଯାଏ। ଏହା କ୍ଷୁଦ୍ର ସୁନ୍ଦର ବନ ବୋଲି ଆମେ କହିପାରିବା। ତାହେଲେ ଇଏ ଥିଲା ଆମର ଜୁଆରିଆ ଅରଣ୍ୟ ସମ୍ପର୍କରେ। ତାପରେ ଆମର ଦେଖିବା ଆମେ କ'ଣ ନା ଚିରହରିତ ଅରଣ୍ୟ। ତ ଏହି ଅରଣ୍ୟ ଗଛ ଗୁଡ଼ିକ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହୋଇ ସବୁଜ ଦିଶନ୍ତି, ତେଣୁ ଏହାକୁ ଚିରହରିତ ଅରଣ୍ୟ ଆମେ କହିବା।
ସେକେଣ୍ଡରେ ହେଲା, ଏହି ଅଞ୍ଚଳ ବୃଷ୍ଟିପାତର ପରିମାଣ 200 ସେମିରୁ ଅଧିକ। ଏହି ଗଛ ଗୁଡ଼ିକର ଉଚ୍ଚତା 60 ମିଟରରୁ ଅଧିକ। 5 ନମ୍ବର ବିନ୍ଦୁ ହେଉଛି, ଏହି ପ୍ରକାର ଅରଣ୍ୟ ହିମାଳୟ ପର୍ବତମାଳାର ପାଦଦେଶରେ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳରେ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଏବଂ ଆଣ୍ଡାମାନ ଦ୍ୱୀପ ମଧ୍ୟରେ ସାଧାରଣତଃ ଦେଖାଯାଏ। ଇଏ ଥିଲା ଆମର କାଲିକାର ଘର ପାଠ। ଆଜି ଆମେ ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ଯେଉଁ ରହୁଛି ଆମର, ତାହେଲେ ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ କ'ଣ ନା, ଓଡ଼ିଶାରେ ସାଧାରଣତଃ ଆମର ଚାରି ପ୍ରକାର ଅରଣ୍ୟ ଦେଖାଯାଏ। ଯଥା ତୁମର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, 2 ନମ୍ବର ହେଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, 3 ନମ୍ବର ହେଉଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଏଇ ଟାଇପର ଆମର ହେଉଛି ଚାରି ପ୍ରକାର ଅରଣ୍ୟ ଓଡ଼ିଶାରେ ଦେଖାଯାଏ। ତେବେ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ କ'ଣ ନା, ଏହି ଅରଣ୍ୟ ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ ଏଇସବୁ ଜିଲ୍ଲାରେ ହେଉଛି ସାଧାରଣତଃ ଦେଖାଯାଇଥାଏ। କ'ଣ ନା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ। ଏହି ଅରଣ୍ୟ ଘଞ୍ଚ ଏବଂ ଗଛ ଗୁଡ଼ିକର ଉଚ୍ଚତା ଅଧିକ ଅଟେ। ଏହି ଅରଣ୍ୟର ଗଛ ଗୁଡ଼ିକ ହେଲା ବିଶେଷ କରି ତୁମର ମେହଗାନୀ, ଏବନୀ ଆଉ ଚନ୍ଦନ ଗଛ ଇତ୍ୟାଦି ହେଲା। ତାପରେ ଆମେ ଦେଖିବା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସାଧାରଣତଃ ଦେଖାଯାଏ। ସେ ଭିତରେ ରହିଛି ଏ ଅରଣ୍ୟ ବୃକ୍ଷ ଗୁଡ଼ିକ ନିର୍ଭର କରି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ କ'ଣ ନା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଆଉ ଗୋଟେ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ତେବେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ ଗଛ ଅଧିକ ପରିମାଣରେ ଥାଏ। ଏହି ଅରଣ୍ୟ ତେଲ ନଦୀର ପୂର୍ବରେ, ବ୍ରାହ୍ମଣୀ ନଦୀର ସ୍ଥିତି ଉତ୍ତର ଓ ଉତ୍ତର ପୂର୍ବରେ ସାବରୀ ନଦୀ ଅବବାହିକାରେ ସାଧାରଣତଃ ଏଇ କ'ଣ ନା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତାପରେ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା, ଏଥିରେ ଶାଳ ଗଛ ସହିତ ଅସନ, କୁରୁମ, ଶାଗୁଆନ, ପିଆଶାଳ ଇତ୍ୟାଦି ଗଛ ମିଶିକିରି ରହିଥାଏ। ଏହି ଅରଣ୍ୟ ବିଶେଷ କରି କେନ୍ଦୁଝର, ଦେବଗଡ଼, ସୁବର୍ଣ୍ଣପୁର, ଫୁଲବାଣୀ, ଆଠମଲ୍ଲିକ, ଏଇ ପାରଳାଖେମୁଣ୍ଡି ଆଦି ଅଞ୍ଚଳରେ ସାଧାରଣତଃ ଦେଖାଯାଏ। ତାପରେ ଦେଖିବା ଆମେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ତେବେ ଏଇ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବିଶେଷ କରି ଓଡ଼ିଶାର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖାଯାଏ। ଏହି ଅରଣ୍ୟର ମୂଲ୍ୟବାନ ବୃକ୍ଷ ଗୁଡ଼ିକ ହେଉଛି ବିଶେଷ କରି ଶାଳ, ପିଆଶାଳ, ଶାଗୁଆନ ଆଉ ଚନ୍ଦନ। ତାହେଲେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର ବୃକ୍ଷ ଗୁଡ଼ିକ କ'ଣ କ'ଣ କହିଲେ ଆମେ କହିପାରିବା ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଇତ୍ୟାଦି। ଠିକ ସେଇ ଟାଇପର ଯଦି ଆମେ ଦେଖିବା କ'ଣ ନା ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତାହେଲେ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ରହୁଛି କ'ଣ ନା ଓଡ଼ିଶାର ଉପକୂଳବର୍ତ୍ତୀ ନଦୀ ମୁହାଣ ଗୁଡ଼ିକରେ ଏଇ ଜୁଆରିଆ ଅରଣ୍ୟ ଦେଖାଯାଏ। ଏଠାରେ ହେନ୍ତାଳ, ସୁନ୍ଦରୀ, ବାଉଁଶ, ବେତ, ଆମ୍ବ, ପଣସ ଇତ୍ୟାଦି ବୃକ୍ଷ ଗୁଡ଼ିକ ସାଧାରଣତଃ ଦେଖାଯାଏ। ଠିକ ସେଇଭଳିଆ ଦେଖିବା ଆମେ ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ସାଧାରଣତଃ ହେନ୍ତାଳ ବନ ବୋଲି କୁହାଯାଏ। ତାହେଲେ ହେନ୍ତାଳ ବନ କୋଉଟା କୁହାଯାଉଛି ନା ବିଶେଷ କରି ତୁମର ମହାନଦୀ ଆଉ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଯୋଉ ଜୁଆରିଆ ଅରଣ୍ୟ ତାକୁ ହେନ୍ତାଳ ବନ ବୋଲି କୁହାଯାଏ। ତାହେଲେ ହେନ୍ତାଳ ବନ ଆମେ କହିପାରିବା ଯେ କୋଉଟା ନା ତୁମର ବ୍ରାହ୍ମଣୀ ଆଉ ମହାନଦୀ ମୁହାଣରେ ଯୋଉଟା ଦେଖାଯାଉଛି ଜୁଆରିଆ ଅରଣ୍ୟ ତାକୁ ଆମେ କହିପାରିବା। ହେଲା, ଠିକ ସେଇ ଟାଇପର ଆମେ ଦେଖିବା ବର୍ତ୍ତମାନ କଣ ନା ସେଟା ହଉଛି ଅରଣ୍ୟ, ସେ ଗଲା। ତାପରେ ଏଠାରେ ଆଉ କଣ ହଉଛି, ଏହା କ୍ଷୁଦ୍ର ସୁନ୍ଦରବନ ନାମରେ ମଧ୍ୟ ପରିଚିତ। ତାହେଲେ ଏଇ ଯୋଉ ହେନ୍ତାଳ ବନ କୁହାହଉଛି ବିଶେଷ କରି ମହାନଦୀ ଓ ବ୍ରାହ୍ମଣୀ ନଦୀ ମହାନଦୀରେ ନା ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ଆମେ କ୍ଷୁଦ୍ର ସୁନ୍ଦରବନ ବୋଲି ମଧ୍ୟ କହିପାରିବା। ଆଉ କ'ଣ, ଏହାକୁ ଲୁଣା ଜଙ୍ଗଲ ମଧ୍ୟ କୁହାଯାଏ। ଧ୍ୟାନ ଦେବା, ଲୁଣା ଜଙ୍ଗଲ ଯୋଉ କହୁଛି, ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ 70 ପ୍ରକାର ଉଦ୍ଭିଦ ଥିଲାବେଳେ ଓଡ଼ିଶାରେ 60 ପ୍ରକାର ଉଦ୍ଭିଦ ସାଧାରଣତଃ ଦେଖାଯାଏ। ଠିକ ସେଇଭଳି କେତେକ ଲୁଣା ବୃକ୍ଷର ନାମ ହେଲା ତୁମର କେରିଆ, ପିତମାରି, ଗୁଆ, ଶିଶୁମାର, ତୁଣ୍ଡା, ଗର୍ଭା ଇତ୍ୟାଦି ଆମେ ଜାଣିବା ଦରକାର। ତାପରେ କ'ଣ ନା କେତେକ ଲୁଣା ବୃକ୍ଷର ନାମ ତାହେଲେ ଏଇଆ: କେରିଆ, ପିତମାରି, ଗୁଆ, ଶିଶୁମାର, ତୁଣ୍ଡା, ଗର୍ଭା ଇତ୍ୟାଦି। ତାପରେ ଏହି ଅରଣ୍ୟର ବୃକ୍ଷର ଚେର ଗୁଡ଼ିକ ଛନ୍ଦି ହୋଇ ରହିଥିବାରୁ ସାଧାରଣତଃ କ'ଣ ହୁଏ ନା ସ୍ଥିର ସାମୁଦ୍ରିକ ସ୍ରୋତ ସୃଷ୍ଟି କରନ୍ତି ଏବଂ ଜୁଆର ଦ୍ୱାରା ଜଙ୍ଗଲ ଧ୍ୱଂସ ହେବାକୁ ମଧ୍ୟ ଦିଅନ୍ତି ନାହିଁ। କ'ଣ ପାଇଁ ନା ସେଠିର ଯୋଉ ଅରଣ୍ୟ ଅଛି, ତାର ଚେର ଗୁଡ଼ିକ ପୁରା ଛନ୍ଦି ହେଇକି ରହିଛି। ଆମର ତାପରେ ମୃତ୍ତିକା ମଧ୍ୟ ହଉଛି କ୍ଷୟ ହେଇପାରେ ନାହିଁ, ସବୁ କିଛି। ସେଇପାଇଁ ଜଙ୍ଗଲ ନିହାତି ଦରକାର। ମୃତ୍ତିକା ସଂରକ୍ଷଣରେ ହଉ, ସବୁ କ୍ଷେତ୍ରରେ ସିଏ ହଉଛି କ'ଣ କରିବେ ନା ଆଉ ବିଶେଷ କରି ତୁମର ହଁ ଜଙ୍ଗଲ ଯୋଉ ଅଛି ଆଉ ଜୁଆର ଦ୍ୱାରା ଜଙ୍ଗଲ ଧ୍ୱଂସ ହେବାକୁ ସାଧାରଣତଃ ଦିଅନ୍ତି ନାହିଁ, କାରଣ ସେ ବୃକ୍ଷ ଗୁଡ଼ିକର ଚେର ଗୁଡ଼ିକ ଛନ୍ଦା ଛନ୍ଦି ହେଇକି ରହିଥାଏ। ତାହେଲେ ଇଏ ଥିଲା ଆମର ଆଜି ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ। ତ ବର୍ତ୍ତମାନ ଏହାର ପରିସମାପ୍ତି ହେଇଛି। ତୁମମାନଙ୍କୁ ମୁଁ ଆଉ ଗୃହ କାର୍ଯ୍ୟ ଦଉଛି। ତେବେ ଗୃହ କାର୍ଯ୍ୟ ନିହାତି ଲେଖିବା। ହେଲେ ଗୃହ କାର୍ଯ୍ୟ ଆଜି ମୁଁ ଯେତିକି ପଢ଼େଇଲି ସେଥିରେ ଦଉଛି, ଦୁଇଟା ମାତ୍ର ଦିଆହେଇଛି। ଦେଖ, 1 ନମ୍ବର ଦେଲା ଓଡ଼ିଶାର ଅରଣ୍ୟ ସମ୍ପଦ ବିଷୟରେ ଲେଖ। 2 ନମ୍ବର କ୍ୱେଶ୍ଚନ ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏଇ ଦୁଇଟି କ୍ୱେଶ୍ଚନ ନିହାତି କରିବା। ଆଉ ଯଦି କିଛି ଅସୁବିଧା ଥିବ ତାହେଲେ ପଚାରିବା। ଆଜିର ପାଠ ଏତିକି, ନିହାତି ଆମେ କରିବା ଆଉ ତାର ଉତ୍ତର ନିହାତି ଖାତାରେ ଲେଖି ମୋତେ ପଠେଇବା। ଧନ୍ୟବାଦ।